ବିଶେଷ ସୂଚନା ଦର୍ଶକ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ସାରାମ। ତ ମୁଁ ଯେହେତୁ ଗାଁକୁ ଯାଇଥିଲି, ତ ଗାଁରୁ ଯାହା ଯାହା ବି ସବୁ ବ୍ଲଗ୍ କରିଛି ସବୁ ଆପଣମାନଙ୍କୁ ଦେଖେଇବି। ତ ଟିକେ ଲେଟ୍ ହେବ, କାରଣ ମୁଁ ଘରେ ଥିଲା ବେଳରୁ ମୋତେ ଟୋଟାଲି ଟାଇମ୍ ମିଳୁନଥିଲା ମୁଁ ଭିଡ଼ିଓ ଛାଡ଼ିବା ପାଇଁ। ତ ମୁଁ ଯାହା ବି ଭିଡ଼ିଓ କରିଛି ଆପଣମାନଙ୍କୁ ସବୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ତ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ କ'ଣ କ'ଣ ହେଉଛି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିଛି ଆପଣମାନଙ୍କୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଖୁବ ସୁନ୍ଦର ମନମୁଗ୍ଧ ଭଳି ତାଙ୍କର ଏହି କାର୍ଯ୍ୟକ୍ରମ ଥିଲା। ଦୀପକ ଭାଇ, ଗଛ ପାଇଁ ପ୍ରସ୍ତୁତି ନିଅନ୍ତୁ। ଆମ ସୁଦର୍ଶନ ଚକ୍ର ଥିଲା, ପ୍ରସ୍ତୁତି ନିଅନ୍ତୁ ସୁଦର୍ଶନ ଚକ୍ର।
ଏଇଟା କିସ ଖାଲି ଘୁରି ଘୁରି ଉପରକୁ ଉଠିଯିବ ଆଉ।
କେତେ ହେଲାନି? ଘଣ୍ଟେ ଖଣ୍ଡେ ହେଇଗଲାନି। ହଁ ଭାଇ, ଘଣ୍ଟେ ଖଣ୍ଡେ ହେଇଗଲାନି।
ଭାଇଙ୍କର ଏଇ କାର୍ଯ୍ୟକ୍ରମ ଖୁବ ସୁନ୍ଦର। ଏମିତି ଜାରି
ବେଶୀ ଉପରକୁ ଗଲାନି, ଅଧା ଅଧା
କରନ୍ତୁ ନାହିଁ। ଗଛ ମଧ୍ୟ ମଝିରେ ଲଗାନ୍ତୁ, କୌଣସି ବିଳମ୍ବ କରନ୍ତୁ ନାହିଁ। ନଭେମ୍ବର 13, 14, 15 ଆପଣମାନଙ୍କ ପାଇଁ ଯାତ୍ରା ରାଣୀ ସିଂହ ବାହିନୀ ଏହି ରାଣୀ ପଡ଼ିଆରେ। ନଭେମ୍ବର 13, 14, 15।
14, 15।
ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଜାରି ରଖିଛନ୍ତି ଏବଂ ଖୁବ ସୁନ୍ଦର କାର୍ଯ୍ୟକ୍ରମ ଦେଖାଉଛନ୍ତି।
Oh my God.
Oh my God!
ପୁରା ଝିଲିମିଲି ପୁରା।
क्या हो रहा है?
ପୁରା ବଢିଆ ଝିଲିମିଲି କରୁଛି ପୁରା ତାଙ୍କର ଉତ୍ତମ ଭାଇଙ୍କର ସେଇ
पापा।
ଯାହା ବି ହଉ।
क्या हो रहा है?
My God!
Oh my God!
ଜଲ୍ଦି କୁହ। ଓ ମାଇ ଗଡ୍!
Oh my God.
Oh my God!
ଭାଇ, ମତେ ମାଇ ଗଡ୍, ऊपर देखो।
ऊपर देखो पापा, ऊपर देखो।
ବର୍ତ୍ତମାନ ଗଛ ଲାଗିଲା, ଦୀପକ ଭାଇଙ୍କର ଗୋଟେ ପୁଣି ଏକ ଗଛ ଲାଗିଛି।
ଝୁଲା।
ହଁ, ସେଠି ନାଗିଛି, ପୁରା ଫୁଟିବ ଦେଖ। ସେଠି ନାଗିଛି ଦେଖ, ଧରା ପୁରା ଫୁଟିବ ସବୁ ଗୋଟେ ଗୋଟେ।
ଲଭଲି ଗଛ ଲାଗି ସାରିଛି।
ଚାହିଁଥିବ। ଓ ମାଇ ଗଡ୍!
ଚକ୍ରି ପାଇଁ ବର୍ତ୍ତମାନ ପ୍ରସ୍ତୁତି ନେବେ ଦୀପକ ଭାଇ।
ବାଡ଼ ଗଲା ତ ଛୋଟ।
କାହିଁ, କିସ ହେଲା?
ସେଟା ଫୁଟିବ, ରୁହ, ଗୋଟେ ଗୋଟେ କିଛି ହେଲା ନୁହେଁ।
କରିଛି ସେଇ ଦୀପକ ଭାଇଙ୍କର ଗଛ।
ବୁଝିଲ?
ବର୍ତ୍ତମାନ ଦୀପକ ଭାଇ ଚକ୍ରି ଲଗାନ୍ତୁ, ଚକ୍ରି। ଦୀପକ ଭାଇଙ୍କର ସେଇ ସୁଦର୍ଶନ ଚକ୍ର ନିଶ୍ଚିତ ରୂପେ ଆଲୋକିତ କରୁଛି, ଉତ୍ସାହିତ ଆଣୁଛି, ଉଦ୍ଦୀପନା ଆଣୁଛି ଦୀପକ ଭାଇଙ୍କର। ବର୍ତ୍ତମାନ ଦୀପକ ଭାଇ ପ୍ରସ୍ତୁତି
ଦେଖିଲ ବାବା, କେମିତିକା ହଉଛି? ଆ ଦେଖ ସେଠି ରାବଣ।
ଚକ୍ରି କାର୍ଯ୍ୟକ୍ରମ ସରିଲା ପରେ ପରେ
ଆ ଦେଖ ସେଠି ରାବଣ, ଆ ଦେଖ।
ବର୍ତ୍ତମାନ ଲାଗୁଛି ଉତ୍ତମ ଭାଇଙ୍କ। ବର୍ତ୍ତମାନ ଡବଲ ଟାଇମ୍ ଉତ୍ତମ ଭାଇ ଲଗାନ୍ତୁ। ଖୁବ ସୁନ୍ଦର ଉତ୍ତମ ଭାଇଙ୍କର ଏ କାର୍ଯ୍ୟକ୍ରମ ଖୁବ ସୁନ୍ଦର।
କାନ୍ଧରେ ବସେଇଦେଲେ।
ଆହୁରି।
ଡବଲ ସଟ୍ ପାଇଁ ବର୍ତ୍ତମାନ ଉତ୍ତମ ଭାଇ।
Double shot, double shot.
ଉତ୍ତମ ଭାଇ, ଆପଣ ଗୋଟେ ଗଛ ଲଗାନ୍ତୁ।
ସେଟା ଘରୁଆ ଜିନିଷ ହେଲା। ତା କତିରେ ଆଉ ଗୋଟେ ଥିଲା 110 ଆଉ
ଉତ୍ତମ ଭାଇ, ଆପଣ ଗୋଟେ ଗଛ ଲଗାନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଏଇଠି ରାବଣ ପୋଡ଼ି ପାଇଁ ଆସିଥିଲି। ସେଠି ବମ୍ ଫଟାଉଛି ଏବେ, ତାପରେ ଏଠି ଲାଗିବ।
ସେଠାରେ ଯେଉଁମାନେ ଅଛନ୍ତି ବରଗଛ ମୂଳରେ, ସେମାନେ ଦୂରେଇ ଯିବେ। ଉତ୍ତମ ଭାଇଙ୍କ ଦ୍ୱାରା ଏକ ଗଛ ପୁଣି ଲାଗିଛି। ଯେଉଁମାନେ ଅଛନ୍ତି ଜଗନ୍ନାଥ ମନ୍ଦିର ସମ୍ମୁଖରେ, ଟିକେ ସତର୍କ ରହିବେ।
ସେ ଅଟୋଟା ନେମି, ଏ ଦୁଇଟା ଦେଇଦେମି। ଦୁଇଟା ଦେଇକି ସେଟା ଠିକ୍ ଅଛି ନା? କିନ୍ତୁ ମୋତେ ସେ ଅଟୋଟା ବହୁତ ପୁରୁଣାର କଥା, ପୁରୁଣା, ବହୁତ ପୁରୁଣା ସେଟା। କିନ୍ତୁ ସେଟା ଇଏ କୋଉ ମୋତେ କହୁଥିଲା, କହିଲା ଆମ ନନା ନୁହେଁ ନା, ଏ କାଳୀପୂଜାରେ କାମ କରୁଛି ରେ, ସିଏ ପରା ସେ ମେସିନ୍ ପରା କାମ କରୁଥିଲା।
ତାପରେ ଟିକେ ଦୂରେଇ ରହିବେ।
ଛୋଟିଆ ମେସିନ୍ ମୋର ଲାଗୁନାହିଁ।
ସତର୍କ ରହିବେ। ଦୀପକ ଭାଇଙ୍କର ଏକ ଗଛ ଲାଗି ସାରିଛି।
କିନ୍ତୁ ଗଛରେ ବମ୍ ଲଗା ହେଇଛି।
ଦୁନିଆ ସିରିଜ ଫ୍ରିଜ ହେନ୍ ତେନ୍ ଦୁନିଆ ଯାତ୍ରା କରିବା ଗୋଟେ ପକେଇଦେଲେ ସରିଗଲା।
ଖତରନାକ ଗଛ, ଦୂରେଇ ଆସନ୍ତୁ, ଦୂରେଇ ଆସନ୍ତୁ, ଏ ଖତରନାକ ଗଛ। ସେଇ ଦୀପକ ଭାଇଙ୍କର ଗଛ ଲାଗିଛି, ଭଲ ଭଲ ଝୁଲୁଛି। ମନୋରଞ୍ଜନ କଲା ଭଳି ତାଙ୍କର ଦୀପକ ଭାଇଙ୍କର କାର୍ଯ୍ୟକ୍ରମ ଖୁବ ସୁନ୍ଦର। ବିଶେଷ ସୂଚନା ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରାଣୀ ସିଂହ ବାହିନୀ ଏହି ଐତିହାସିକ ରାଣୀ ପଡ଼ିଆରେ ନଭେମ୍ବର 13, 14 ଏବଂ 15 ତାରିଖ। ବର୍ତ୍ତମାନ ଲାଗିଲା ବର୍ତ୍ତମାନ ଦୀପକ ଭାଇଙ୍କର ଏକ ଗଛ ଲାଗିଛି, ତେଣୁ ଆପଣ ଦୂରେଇ ରୁହନ୍ତୁ।
ତୁମ ନମ୍ବରଟା ସେଭ୍।
ଯେଉଁମାନେ ଏଠି କମିଟି ପାଖରେ ଅଛନ୍ତି, ସେମାନେ ଟିକେ ଦୂରେଇ ଯିବେ।
ମନେ ମନେ ଭାବୁ ତ ମୁଁ ଆଉ ଆଇବିନି ଏଠି। ମନେ ମନେ ଭାବୁ ତ ଆଉ ଏଠି ମଦ ଖାଇତେ ଆଇବିନି। ଖାଇଲାକୁ ଫୁଟି ଦଉଛନ୍ତି ବାଣ।
ହଁ।
ଯେଥର ଆଇଲାକୁ ଫୁଟୁଛନ୍ତି ବାଣ।
ତାହେଲେ କିସ କହୁଛ, ରାବଣ ପୋଡ଼ା ଆଉ ହବନି?
ନା, ସେ ତାର ମନେ ମନେ ଭାବୁଛି ଯେ ବର୍ଷ ଆଇଲାକୁ ଗାଣ୍ଡରେ ନଗି ଦଉଛନ୍ତି ବାଣ, ଆଉ ଆଇମିନି।
ଆମ ଛୁଆ ଦେଖୁଛି, ଓ ମାଇ ଗଡ୍।
କହୁଛି।
କହିଲା, ଓ ମାଇ ଗଡ୍।
क्या हो गया? ବର୍ଷା ଯୋଗୁଁ।
ରାବଣ ମୁଣ୍ଡ ଦୁଶୁନି କାହିଁ?
ରାବଣର ମୁଣ୍ଡ।
ପାଗ ଆଜି ଟିକେ ନହେଲେ ଏଠି ସବୁ ବର୍ଷ କିଛି କତ ସବୁ ରେଡି ରୁହେ, ସବୁ ରେଡି, ଖାଲି ଧରଧାଡ଼। ଆମେ କିସ କରୁଛନ୍ତି, ପାଗ ବର୍ଷା ହେବ, ସେ ବାଣ ତ ବ୍ୟାଗରେ ରହିଯିବ ନା, ଖାଲି ନଷ୍ଟ ହବାର ନାହିଁ, ସେ ଯୋଉ ଗୋଟେ ଗୋଟେ
ତ ସେ ଯାହା ହେଲା, ରାବଣ ବଡି ମୁଣ୍ଡ କାହିଁ?
ରାବଣ ସୁଟଟା କେଠୁ ଆଇବ?
ଆଗରୁ ବଡ଼ ବଡ଼ କରାହଉଥାଏ।
ଆରେ ଆମେ ଜାଣେ।
ବହୁ ସମୟ ଧରି ଆପଣ ଉପଭୋଗ କରୁଛନ୍ତି, ବହୁ ଦୀର୍ଘ ଏବଂ ନୂତନ ଆକର୍ଷଣୀୟ ଆପଣମାନଙ୍କୁ।
କିସ, ରାବଣ ସୁଟଟା କଲିକତାରେ?
ତା ସୁଟଟା କଲିକତାରୁ ଆଇଛି।
ତୁମ ସୁଟ କେଠି ଆସିବ?
ବାଙ୍ଗାଲୋର।
ନା।
କେତେ ସୁନ୍ଦର ହେଇଛି ଭଗବାନ! ଭଗବାନ, ମୁଁ ପ୍ରଥମ ଥର ଦେଖିଲି ଏମିତିକା।
ମନମୁଗ୍ଧ କଲା ଭଳି ଏଇ ଦୀପକ ଭାଇଙ୍କର କାର୍ଯ୍ୟକ୍ରମ ଖୁବ ସୁନ୍ଦର କାର୍ଯ୍ୟକ୍ରମ। ଏବେ ଉତ୍ତମ ଭାଇ, ଉତ୍ତମ ଭାଇଙ୍କ
ଦେନେ ଏଇଟା କିସ ହବ? ଯିଏ ବେଶୀ ଭଲ କରିବ ଦେନେ କିସ ପ୍ରାଇଜ୍ ମିଳିବ ନାଇଁ?
ବାଣ ଭାଇଙ୍କ ପାଖରେ
ଏଇ ଯୋଉ ମାନେ ଏଇ ଯୋଉ ବମ୍ ଯୋଉ ଫୁଟଉଛନ୍ତି ଦେନେ କିସ ହବ?
ଆରମ୍ଭ କରିବେ।
ଦେନେ କିସ ହବ?
ଯିଏ ଭଲ କରିବ ତାକୁ ଗୋଟେ ମଦ
ଯେତେବେଳେ ଆରମ୍ଭ କରିବେ, ଆମକୁ ସୂଚନା ଦେବେ।
ନା, ମଦ।
ପ୍ରାଇଜ୍ ମିଳିବ ନା?
କମିଟି।
ନାଗିଗଲାଣି, ନାଗିଗଲାଣି।
କିସ ବମ୍ ଲାଗିବ ଗୋ ଏଇଟା? ଓଇ, କିସ ବମ୍ ଲାଗିବ? ମାନେ ଏଇଟା ପ୍ରଥମ ଥର ମୁଁ ଦେଖୁଛି ହେଲା, ଆମର ସେପଟେ ଏମିତିକା ହୁଏନି ଟୋଟାଲି, ବାଟେ ଆଉ କେହି ବାଟେ ହୁଏନି ନା ଆଜ୍ଞା। ମୁଁ ଆଜି ପ୍ରଥମ ଥର ପାଇଁ ଏମିତି ଦେଖୁଛି। ଇଏ ଗୋଟେ ଦେଉର ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଣିଛନ୍ତି ତ ଦେଖିଥାନ୍ତେ କେତେ ସୁନ୍ଦର।